କିଷାନ ଟ୍ରାକ୍ଟର ଯୋଜନା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ପିଏମ୍ କିଷାନ ଯୋଜନାର ଯେଉଁ ଟ୍ରାକ୍ଟର ଯୋଜନା, ସେଇଥିରେ ଚାଷୀମାନଙ୍କୁ କ'ଣ ସବୁ ମିଳିବ ଓ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିବ। ଯଦି ଆପଣ ଜଣେ କୃଷକ ଏବଂ ଟ୍ରାକ୍ଟର କିଣିବାକୁ ଯାଉଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। ପ୍ରଧାନମନ୍ତ୍ରୀ କିଷାନଙ୍କ ନାମରେ ମୋଦି ସରକାର ଯୋଜନାର ସାହାଯ୍ୟ ନେଇ ଠକମାନେ ଏପରି ଅନେକ ଜାଲିଆତି ୱେବସାଇଟ୍ ଚଳାଉଛନ୍ତି। ଯଦି ଆପଣ ଏହା ମଧ୍ୟ ଶୁଣିଥିବେ ଯେ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ସବସିଡି ଦେଉଛନ୍ତି, ତେବେ ସାବଧାନ ରୁହନ୍ତୁ। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ନାମକ ଏକ ୱେବସାଇଟ୍ ଉଭା ହେଉଛି, ଯାହା ନିଜକୁ ଏକ ସରକାରୀ ୱେବସାଇଟ୍ ଭାବରେ ଉପସ୍ଥାପନା କରୁଛି, ଯାହାର ୱେବସାଇଟ୍ ସରକାରୀ ମିଡିଆ ୱେବସାଇଟ୍ ପିଆଇବିର ଫ୍ୟାକ୍ଟ ଚେକ୍ ଦଳ ଏହି ଯୋଜନାକୁ ଏକ୍ସରେ ଯାଞ୍ଚ କରିଛନ୍ତି। ଯଦି ପୋଷ୍ଟରେ କୁହାଯାଉଛି ଯେ ସରକାର ଏଭଳି ଯୋଜନା କରୁନାହାନ୍ତି। ପିବି ଫ୍ୟାକ୍ଟ ଯାଞ୍ଚରେ କୁହାଯାଉଛି ଯେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଟ୍ରାକ୍ଟର କିଣିବା ପାଇଁ କୃଷି ମନ୍ତ୍ରାଳୟ କୃଷକମାନଙ୍କୁ ସବସିଡି ଦେଉଛି ବୋଲି ଏକ ମିଥ୍ୟା ୱେବସାଇଟ୍ ମିଥ୍ୟା ଦାବି କରୁଛି। ପୋଷ୍ଟରେ ଦର୍ଶାଯାଉଛି ଯେ ଏହି ୱେବସାଇଟ୍ ଜାଲିଆତି ହୋଇଛି ଏବଂ ଏହାକୁ ବିଶ୍ୱାସ କରିବା ଉଚିତ ନୁହେଁ। କୃଷି ମନ୍ତ୍ରାଳୟ ଏହିଭଳି ଯୋଜନା ଚଳାଉ ନାହିଁ। ଏହି ଯେଉଁ ଟ୍ରାକ୍ଟର ଯୋଜନା, ଏହାକୁ ସରକାର ଚଳାଉନାହାନ୍ତି। ଏହି ଯୋଜନାଟାକୁ କିଏ ଗୋଟେ ଫେକ୍ ବାହାର କରିଛି, ଆପଣ ଏହାକୁ ବିଶ୍ୱାସ କରନ୍ତୁ ନାହିଁ।